ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ ଦର ହ୍ରାସର ସକରାତ୍ମକ ପ୍ରଭାବ ଭାରତୀୟ ବଜାରରେ ପଡ଼ିଛି। ଏଣୁ ଅଣରିହାତି ରନ୍ଧନ ଗ୍ୟାସ ସିଲିଣ୍ଡରର ଦାମ୍ ୬୨ ଟଙ୍କା ୫୦ ପଇସା ହ୍ରାସ ପାଇଛି। ଏହା ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ଆଗରୁ ତ 780 ପଡ଼ୁଥିଲା, ଏବେ କମିଛି ଟିକେ, ଆଉ 670 ହେଇଛି। ମାନେ ପୁରା ସୁବିଧା ଟିକେ କହିବାକୁ ପଡ଼ୁଛି, ଚଳିବା କଷ୍ଟ ହେଉଥିଲା, ଆଉ ନୁହଁ କେମିତି ସୁବିଧା। ଜାଳେଣି କରି କରି ବଡ଼ ଅସୁବିଧା ଭୋଗୁଥିଲେ ନା, ବର୍ତ୍ତମାନ କେତେ ସୁବିଧା ହିଁ ହେଇଛି ବି। ରେଟ୍ ଗୁଡ଼ା ବି ବଢ଼ି ଯାଇଥିଲା, ଏବେ ବି କମିଛି, ଯାହା ହଉ।
ସେତେବେଳେ 1000 ଟଙ୍କା ଥିଲା, ଏବେ କମି କମିକି 663 ଥିଲା, ତାପରେ ଏବେ 602 ଟଙ୍କା ହେଇଛି। ଆମେ ବହୁତ ଉପକୃତ ହେଉଛୁ। ସାନ୍ PHP gas ବି ଆମକୁ ସବୁବେଳେ ସାହାଯ୍ୟ କରୁଛି, ଯେତେବେଳେ ନାହିଁ ସେତେବେଳେ, ଯେତେବେଳେ ବି ଆସୁଛୁ ଆମେ ହଇରାଣ ନାହିଁ। ତ ମୋଦି ସରକାର ଆମକୁ ବହୁତ ସାହାଯ୍ୟ ବି କରିଛି।
ଭାରତୀୟ ତୈଳ ନିଗମଙ୍କ ସୂଚନା ଅନୁଯାୟୀ ବଜାରରେ ବିକ୍ରି ହେଉଥିବା ଏଲପିଜି ସିଲିଣ୍ଡରର ଦାମ୍ ୬୨ ଟଙ୍କା ୫୦ ପଇସା ହ୍ରାସ ପାଇ ଏବେ 547 ଟଙ୍କା 50 ପଇସା ରହିଛି। ନୂଆ ଦର ବୁଧବାର ମଧ୍ୟରାତ୍ରିରୁ ଲାଗୁ ହୋଇଛି।
ଜୁଲାଇରେ ଥିଲା ଆପଣଙ୍କର ଡୋମେଷ୍ଟିକ୍ ଯେଉଁଗୁଡ଼ା 663, ବର୍ତ୍ତମାନ 1 ତାରିଖଠୁ କମିଛି 602 ଟଙ୍କା, ଆପଣଙ୍କର 100 ଟଙ୍କା କମିଛି। କମର୍ସିଆଲଟା ଥିଲା 1214, ଏବେ ଆପଣଙ୍କର 1088 ହେଇଛି। ତ କମର୍ସିଆଲ ତ ଆପଣଙ୍କର କମର୍ସିଆଲ ଡିପାର୍ଟମେଣ୍ଟ ସବୁ ଲାଗୁଛି, ହୋଟେଲ ଫୋଟେଲ, କିନ୍ତୁ ଡୋମେଷ୍ଟିକ୍ ଯେଉଁ କମିଲା ଆପଣଙ୍କର 100 ଟଙ୍କା, ଆମର ଘରୋଇ ଗୃହିଣୀମାନଙ୍କ ପାଇଁ ବହୁତ ଖୁସି ଖବର।